ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ବିନି ଅପା ଆମର ଦର୍ଶକମାନଙ୍କୁ ଅନେକ କିଛି ଅନୁଭୂତିର କଥା ବାବାଙ୍କର କହିଛନ୍ତି। ଆଜି ସିଏ ଆସିଛନ୍ତି ତାଙ୍କର ଭାଉଜ ଯିଏ ସୀତା ଅପା, ତାଙ୍କରି ଅନୁଭୂତି କଥା ସେ କହିବେ। ବୟସ ଅଧିକ ହେଲାଣି, ଅନେକ ଜିନିଷ ଅନୁଭୂତି ତାଙ୍କର ରହିଛି, କିନ୍ତୁ ମନେ ପଡ଼ୁନାହିଁ। ସେଇ ମନ ପକାଇ ଦେବା ପାଇଁ ବିନି ଅପା ତାଙ୍କୁ ଆଜି ଆଣିଛନ୍ତି ଯେ ମୋ ଭାଉଜ ଅନେକ କିଛି ଅନୁଭୂତି ରହିଛି, ଆପଣ ତାଙ୍କର ସୁଟିଂ କାହିଁ କରୁନାହାନ୍ତି? ମୁଁ କହିଲି ଆପଣ ତାଙ୍କ ପାଖରେ ରହିବେ, ଅନେକ କିଛି କଥା ମନ ପକାଇବେ, ସେ ଦର୍ଶକ ବା ଭକ୍ତମାନଙ୍କୁ କହିବେ। ବିନି ଅପା, ଟିକେ ଭାଉଜଙ୍କୁ ମନ ପକାଇ ଦିଅନ୍ତୁ, କ'ଣ କ'ଣ ଅନୁଭୂତି ଅଛି।
ପ୍ରଥମେ ବଳିଆକୁ ପ୍ରଣାମ। ବଳିଆ କିଏ କହିବାର ସାହସ ଆମର ନାହିଁ। ଯେହେତୁ ଆମେ ଛୋଟ ହେଇଥିଲୁ, ଭାଉଜ ସେତେବେଳେ ଏଇସବୁ ବହୁତ ପରିସ୍ଥିତି, ଖରାପ ପରିସ୍ଥିତି ଦେଇ ଗତି କରିଥିଲା, କିନ୍ତୁ ସେ ପରିସ୍ଥିତିରୁ ତାକୁ ବଳିଆ ହିଁ ଉଦ୍ଧାର କରିଛି, ଯାହାର ମୁଖସାକ୍ଷୀ ବର୍ତ୍ତମାନ ଦର୍ଶକଙ୍କ ଆଗରେ। ଭାଉଜ, ତୁ କହ ଯେ କେମିତି ଗାଧେଇ ଯାଇଥିଲୁ, ପାଇଲୁ ନାଗମୂର୍ତ୍ତି, ସେ ବିଷୟ ଟିକେ ଦର୍ଶକଙ୍କୁ କହ।
ନଈକି ଗାଧେଇ ଯାଉଛି, ବରଗଛ ଓହଳ ସବୁ ଓହଳିଛି ବରଗଛରେ। ନଈକି ଗଲି, ନଈକି ଗଲେ ମୋ ଆଗରେ ନାଗ ସାପ ମୂର୍ତ୍ତି ମାନେ ନଈ ତୁଠରେ ମୋତେ ଦେଖାଦେଲେ। ମୁଁ ଭାବିଲି ନାଇଁ, ମୁଁ ପୂଜା କରିପାରିବିନି, ଏ କାଷ୍ଠା କାମ ମୁଁ କରିପାରିବିନି। ଫେର ଭାବିଲି ନାଇଁ, ଆମର ଅନନ୍ତ ଅଛନ୍ତି, ଅନନ୍ତଙ୍କ କତିରେ ନେଇକିରି ରଖିଦେବି। ଆଉ ହାତ ଚକିରେ ଘରକୁ ଘେନିକିରି ଆସିଲି। ଘରେ ଆସିକିରି ଅନନ୍ତଙ୍କ ପୂଜା କରୁଛି, ଯାଉଛି, ତାଙ୍କରି ପାଖରେ ରଖିଲି। ତାକୁ ରଖି ଏପର୍ଯ୍ୟନ୍ତ ମୋର ସେ ପୂଜା ହେଉଛି, ବନ୍ଦ ହେଇନି।
ତାର ବୟସ 98, 99 ହେଲାଣି, ତେଣୁ ସେ ବହୁତ କଥା ଭୁଲି ଯାଉଛି। ସେଇ ଅନନ୍ତ ଯେଉଁ ସେ ବର୍ତ୍ତମାନ କହିଲା, ତା ଘରେ ଗୋଟେ ଚାକର ପିଲାଟିଏ ଥିଲା, ଯେଉଁ ଜିନିଷ କି ମୁଁ ଆଗରୁ ଏ ବିଷୟ ଦର୍ଶକଙ୍କୁ କହିଥିଲି। ସେ ତା ଦେହରୁ ରାତିରେ ସେ ଟିଭି ଦେଖୁଛି, ଗୋଟିଏ ସାପ ଘରେ କାରବାର ମାନେ ଚାଲୁଛନ୍ତି। ସେ ପିଲାଟି ଯେଉଁ ଚାକର ପିଲାଟିକି ରଖିଥିଲା, ସିଏ ସେ ସାପଟିକି ବାଡ଼େଇ ଦେଲା। ଯେତେବେଳେ ବାଡ଼େଇ ଦେଇଛି, ଇଏ ଆସିକିରି ଯାଇ କହିଲା ତାକୁ ଭାଉଜକୁ ଯେ ମା, ମୁଁ ଏମିତି ସାପଟା ବାଡ଼େଇ ଦେଲି। ଇଏ କହିଲା ଆରେ ଆରେ, ଯାଇ ଦେଖିଲା ବେଳକୁ ସିଏ ନାଗ। ତାକୁ ଗୋଟେ ଘୋଡ଼େଇକି ରଖିଲା। ରଖିକିରି ତା ପରଦିନ ଯେତେବେଳେ ପୂଜା କରିବାକୁ ଯାଏ ଗାଧେଇକିରି ଆସି, ସେତେବେଳେ ଦେଖିଲା ଆଉ ଗୋଟିଏ ଅଛନ୍ତି, ଆଉ ଗୋଟିଏ ନାହିଁ। ସାଙ୍ଗେ ସାଙ୍ଗେ ଆଶ୍ରମକୁ ଗଲା। ବାବା କହିଲେ କ'ଣ ଆସିଲୁ ତୋ ଜିନିଷ ନବାକୁ ଏଠି? ସେଇ ବିଷୟ ସେ ବହୁତ ଭୁଲି ଯାଇଛି, ଯାହାକି ତାର ଆଉ ମେମୋରିରେ କିଛି କିଛି ଅଛି, କିଛି କିଛି ନାହିଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।